ସବୁଠୁ ମହଙ୍ଗା ଡିଭୋର୍ସ। 380 କୋଟିରେ ହୋଇଥିଲା ସେଟଲମେଣ୍ଟ। ଚର୍ଚ୍ଚାରେ ଆସିଥିଲେ ଏହି ଛାଡ଼ପତ୍ର ଅଭିନେତା। ଆଜିକାଲି ଛାଡ଼ପତ୍ର ଏକ ସାଧାରଣ ଖବର ପାଲଟିଛି। ଛାଡ଼ପତ୍ର ପରେ ସ୍ୱାମୀ ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବା ଖବର ମଧ୍ୟ ଆଲୋଚନା ହୁଏ। ମାତ୍ର ବଲିଉଡର ମହଙ୍ଗା ଛାଡ଼ପତ୍ର ଖବର ଶୁଣିଲେ ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ। କାରଣ ଏହି ଛାଡ଼ପତ୍ର ଲକ୍ଷେ କି 10 ଲକ୍ଷ ନୁହେଁ, ବରଂ 380 କୋଟିରେ ଫାଇନାଲ ହୋଇଥିଲା। ଏହାକୁ ବଲିଉଡର ସବୁଠାରୁ ମହଙ୍ଗା ଛାଡ଼ପତ୍ର ବୋଲି ମଧ୍ୟ କୁହାଯାଏ। ହ୍ରିତିକ ରୋଶନ ଓ ସୁଜେନ ଖାଁଙ୍କ ଛାଡ଼ପତ୍ର ବଲିଉଡର ସବୁଠାରୁ ମହଙ୍ଗା ଛାଡ଼ପତ୍ର ଥିଲା। ଅନେକ ରିପୋର୍ଟ ଅନୁଯାୟୀ ହ୍ରିତିକ ରୋଶନଙ୍କଠାରୁ ଛାଡ଼ପତ୍ର ପରେ ସୁଜେନଙ୍କୁ 380 କୋଟି ମିଳିଥିଲା, ଯାହା ବଲିଉଡର ଏପର୍ଯ୍ୟନ୍ତ ସବୁଠାରୁ ମହଙ୍ଗା ଛାଡ଼ପତ୍ର। ହ୍ରିତିକ ରୋଶନ ଓ ସୁଜେନ ଖାଁ ପିଲାଦିନର ବନ୍ଧୁ ଥିଲେ। କହୋ ନା ପ୍ୟାର ହୈ ମାଧ୍ୟମରେ ହ୍ରିତିକ ବଲିଉଡରେ ଏଣ୍ଟ୍ରି କରିଥିଲେ। ପ୍ରଥମେ ଫିଲ୍ମରୁ ସୁପରଷ୍ଟାର ମାନ୍ୟତା ପାଇଥିଲେ। ବଲିଉଡରେ ଏଣ୍ଟ୍ରି ପୂର୍ବରୁ ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ। ଏକ ରିପୋର୍ଟ ଅନୁଯାୟୀ ହ୍ରିତିକ ଓ ସୁଜେନ 4 ବର୍ଷ ଧରି ଡେଟ୍ କରିଥିଲେ। ହ୍ରିତିକ 2000 ମସିହାରେ ଡେବ୍ୟୁ ପରେ ସୁଜେନଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କ ଦୁଇ ଜଣ ସନ୍ତାନ ଅଛନ୍ତି। ବିବାହର 14 ବର୍ଷ ପରେ ଅର୍ଥାତ୍ 2014 ମସିହାରେ ହ୍ରିତିକ ଓ ସୁଜେନ ଅଲଗା ହୋଇଯାଇଥିଲେ। ସୁଜେନଙ୍କ ସହ ସମ୍ପର୍କ ଶେଷ ହେବା ପରେ ହ୍ରିତିକ ସାବା ଆଜାଦଙ୍କୁ ଡେଟ୍ କରିଛନ୍ତି। ସୁଜେନ ବର୍ତ୍ତମାନ ଅର୍ସଲାନ ଗୋନିଙ୍କୁ ଡେଟ୍ କରୁଛନ୍ତି। ହ୍ରିତିକ ବର୍ତ୍ତମାନ ତାଙ୍କ ମୁଭି ୱାର୍ 2ରେ ନଜର ଆସୁଛନ୍ତି। ଏହି ଚଳଚ୍ଚିତ୍ରଟି ସିନେପ୍ରେମୀଙ୍କ ମଧ୍ୟରେ ହଲଚଲ ସୃଷ୍ଟି କରିଛି।